ସରୁନି ମହାରାଷ୍ଟ୍ର ମହାନାଟକ। ଆସନ୍ତାକାଲି ସୁପ୍ରିମକୋର୍ଟ ଶୁଣାଇବେ ମହାରାଷ୍ଟ୍ର ମାମଲାର ନିଷ୍ପତ୍ତି। ସରକାର ଗଠନ ନେଇ ଶିବସେନା, ଏନସିପି, କଂଗ୍ରେସ କରିଥିବା ଆବେଦନର ଶୁଣାଣି କରି କୋର୍ଟ ସମସ୍ତ ପକ୍ଷର ନୋଟିସକୁ ପକ୍ଷରୁ ନୋଟିସ୍ ଜାରି କରିଛନ୍ତି ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍, ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କୁ ନୋଟିସ୍ କରିଛନ୍ତି କୋର୍ଟ।
जो शिवसेना का और एनसीपी का और जो कांग्रेस का पिटीशन था, उसके ऊपर नोटिस इशू किया है और डायरेक्ट किया है तुषार मेहता साहब को, जो सॉलिसिटर जनरल अपीयर ऑफ गवर्नमेंट की साइड से, कि जो चीफ मिनिस्टर स्वर्निंग जो हुए देवेंद्र फडणवीस, उन्होंने जो लेटर सपोर्ट दिया गवर्नर को, वो प्रोड्यूस करें और गवर्नर की जो भी कम्युनिकेशन है वो सारे लेटर्स कल 10:30 बजे कोर्ट में प्रोड्यूस करें और कल 10:30 बजे इसकी दोबारा हियरिंग होनी है।
ସେହିପରି ରାଜ୍ୟପାଳଙ୍କ ଆଦେଶନାମା ସରକାର ଗଠନ ନେଇ ଫଡନାଭିସ୍ ଦେଇଥିବା ବିଧାୟକଙ୍କ ସମର୍ଥନ ପତ୍ର ଦାଖଲ ପାଇଁ କେନ୍ଦ୍ର ସରକାରଙ୍କୁ ଜବାବ ତଲବ କରିଛନ୍ତି ସର୍ବୋଚ୍ଚ ଅଦାଲତ। ଆସନ୍ତାକାଲି 10:30 ସୁଦ୍ଧା ଜବାବ ଦାଖଲ କରିବେ। ଏହାପରେ ସୁପ୍ରିମକୋର୍ଟ ମହାରାଷ୍ଟ୍ର ମାମଲାର ରାୟ ଶୁଣାଇ ପାରନ୍ତି।
कल जब सारा रिकॉर्ड आएगा तो अदालत उसका संज्ञान लेकर दोनों पक्षों की बहस सुनकर इस पर निर्णय करेगी। हमें ये उम्मीद है कि संविधान की परिपाटी को धूमिल किया है भाजपा और अजीत पवार जी ने, एक ऐसी सरकार बनाकर जिनके पास ना विधायक हैं और ना बहुमत। ये एक इलेजिटिमेट सरकार है, एक नाजायज सरकार है और जिस दिन फ्लोर टेस्ट होगा विधानसभा का, ये साबित हो जाएगा कि भाजपा और अजीत पवार जी के पास बहुमत नहीं।
ମହାରାଷ୍ଟ୍ରର ଫ୍ଲୋର ଟେଷ୍ଟ ପାଇଁ ଆରମ୍ଭ ହୋଇଛି କସରତ। ସମର୍ଥନ ଯୋଗାଡ଼ରେ ଲାଗିଛି ବିଜେପି। ମୁମ୍ବାଇରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିଥିଲା ବିଧାୟକ ଦଳ ବୈଠକ। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ନେତୃତ୍ୱରେ ଏହି ବୈଠକ ବସିଥିବା ବେଳେ ସମସ୍ତ ନବନିର୍ବାଚିତ ବିଧାୟକମାନେ ଉପସ୍ଥିତ ଥିଲେ। ଫଡନାଭିସଙ୍କୁ ଫ୍ଲୋର ଟେଷ୍ଟ ହରାଇବାକୁ ଶିବସେନା, ଏନସିପି, କଂଗ୍ରେସ ବ୍ଲୁପ୍ରିଣ୍ଟ ଚଳାଇଛନ୍ତି। ନିଜ ନିଜ ବିଧାୟକଙ୍କୁ ହୋଟେଲରେ ରଖିଛନ୍ତି। ଏନସିପି ବିଧାୟକ ଥିବା ହୋଟେଲରେ ଶରଦ ପାୱାରଙ୍କୁ ଭେଟିଛନ୍ତି ଶିବସେନା ସୁପ୍ରିମୋ ଉଦ୍ଧବ ଠାକରେ। ଏ ସାକ୍ଷାତ ଆଲୋଚନା ବେଳେ ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଅହମ୍ମଦ ପଟେଲ ମଧ୍ୟ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଶାହପୁରର ବିଧାନସଭା କ୍ଷେତ୍ରରୁ ଦୌଲତ ଦରୋଗା, କଲୱନରୁ ନୀତିନ ପାୱାର, ଦିନ୍ଦୋରୀରୁ ନରହରି ଝିରୱାଲ, ଅହମ୍ମଦପୁରରୁ ବାବାସାହେବ ପାଟିଲ ଏବଂ ଅନିଲ ପାଟିଲ ନିଖୋଜ ନେଇ ଖବର ଆସିଥିଲା। ସେମାନଙ୍କ ମଧ୍ୟରୁ 3 ଜଣ ବିଧାୟକ ଏନସିପି ସହ ଯୋଗାଯୋଗରେ ଥିବା ଦଳ ପକ୍ଷରୁ କୁହାଯାଇଛି। ଏହାରି ଭିତରେ ଏନସିପି ନେତା ନୀତିନ ପାୱାର ଏକ ଭିଡିଓ ମଧ୍ୟ ଜାରି କରିଛନ୍ତି। ବିଧାନସଭାରେ ପୂର୍ଣ୍ଣ ବହୁମତ ସାବ୍ୟସ୍ତ କରିବାକୁ ଦୃଢ଼ୋକ୍ତି ପ୍ରକାଶ କରିଛି ବିଜେପି। ରାଜ୍ୟପାଳ 30 ନଭେମ୍ବର ସୁଦ୍ଧା ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବେ ବୋଲି କହିଛନ୍ତି ବିଜେପି ନେତା ଆଶିଷ ସେଲାର। ଦଳ ପକ୍ଷରୁ 170ରୁ ଅଧିକ ବିଧାୟକଙ୍କ ସମର୍ଥନ ରହିଥିବା ସେ କହିଛନ୍ତି।
कि हमारी सरकार देवेंद्र फडणवीस और अजीत पवार जी के नेतृत्व में जिन्होंने शपथ ली है, सुप्रीम कोर्ट का जो निर्णय आए वो आए, लेकिन 30 नवंबर को माननीय राज्यपाल महोदय ने जो हमको विश्वास दर्शक ठहराव यानी कॉन्फिडेंस मोशन को सामने जाने के लिए कहा है, उसमें 170 से भी ज़्यादा विधायकों के समर्थन से ये सरकार पूर्ण रूप से 5 साल देवेंद्र जी और अजीत पवार के नेतृत्व में काम करेगी।
ଶିବସେନା ନେତା ସଞ୍ଜୟ ରାଉତ କହିଛନ୍ତି, ଅଜିତ ପାୱାର ରାଜ୍ୟପାଳଙ୍କୁ ମିଥ୍ୟା ତଥ୍ୟ ପ୍ରଦାନ କରିଥିଲେ। ଯଦି ଏବେ ବି ବହୁମତ ସାବ୍ୟସ୍ତ କରିବାକୁ ରାଜ୍ୟପାଳ କହିବେ, ଆମେ 10 ମିନିଟ୍ ଭିତରେ ପାର ଏହା କରି ଦେଖେଇବୁ। ଏନସିପିର 49 ଜଣ ବିଧାୟକ ଆମ ସହିତ ଅଛନ୍ତି। ବିଜେପି ଏବଂ ଅଜିତ ପାୱାର ମିଶି ଭୁଲ ପଦକ୍ଷେପ ନେଇଛନ୍ତି। ସେଞ୍ଚୁରୀ ଛୁଇଁଲା ପିଆଜ ଦାମ, 100 ଟଙ୍କାରେ ପହଞ୍ଚିଛି ପିଆଜ ଦର। ରାଜଧାନୀର କିଛି ସ୍ଥାନରେ ପିଆଜ କିଲୋ ପ୍ରତି 100 ଟଙ୍କାରେ ପହଞ୍ଚିଛି। ଗତ 2 ଦିନ ଭିତରେ ହଠାତ୍ ପିଆଜ ବଜାରରେ ନିଆଁ ଲାଗିଛି। ହଠାତ୍ ଦର ବୃଦ୍ଧି ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼ ସଦୃଶ ହୋଇଛି।
ପୁରୁଣା ପିଆଜ 100 ଟଙ୍କା, ନୂଆ ପିଆଜ 85 ଟଙ୍କା।
ସେଟା କ'ଣ ପାଇଁ?
ଇଏ ହେଲା ପିଆଜ ନୂଆ ଯେଉଁ ଆସୁଛି ପୁରୁଣା ପିଆଜ, ତା ଦେହରୁ ମିନିମମ୍ ସଢ଼ା 3-4 କିଲୋ ବାହାରୁଛି। ସେଇ କଷ୍ଟରେ ଆମର ଆଡ଼୍ ହେଇଯାଉଛି ତା ଦେହରେ। ଆଉ
ତ ପୁରୁଣା ପିଆଜ ଏଥିରେ ଭଲ ଆସୁଛି, ବଡ଼ ବଡ଼ ଆସୁଛି।
ବଡ଼ ଆସୁଛି, ହଁ, ସେଥିପାଇଁ ବଡ଼ ବାହାଘରିଆ ସିଜିନ୍ ଅବିକା ଡିମାଣ୍ଡ ଅଧିକା, ସପ୍ଲାଏ କମ୍ ଆସୁଛି। ଯାହା ଯେଉଁମାନେ ନିହାତି 70% ସପ୍ଲାଏ କମିଯାଇଛି, ସେଥିପାଇଁ ଆମର ରେଟ୍ଟା କଷ୍ଟ ଅଧିକା ପଡ଼ିଯାଇଛି। ଆଉ
ତ ଲୋକ କେମିତି କ'ଣ ନେଉଛନ୍ତି ପିଆଜ?
ଲୋକ ପ୍ରାୟତଃ ଖାଇବା କମେଇ ସାରିଲେଣି। ପ୍ରାୟ ଯିଏ କିଲେ ନିଅନ୍ତି ସିଏ ହେଉଛି 250ରେ ଆଡ଼ଜଷ୍ଟ କରି ନେଉଛନ୍ତି।
ବିଭିନ୍ନ ଚିଲି ଆଇଟମରୁ ପିଆଜ ଉଭାନ ହୋଇଛି। ଏବେ ନାସିକରୁ ପିଆଜ ଆମଦାନୀ କମିଥିବା ବେଳେ ଆନ୍ଧ୍ରରୁ ଆସୁଥିବା ପିଆଜ ପର୍ଯ୍ୟାପ୍ତ ହେଉନି। ଫଳରେ ଦର ହଠାତ୍ ବଢ଼ିଛି। ନୂଆ ଅମଳ ପିଆଜ ବଜାରକୁ ନ ଆସିବା ଯାଏଁ ଦର କମିବାର ସମ୍ଭାବନା ମଧ୍ୟ ନାହିଁ। ସେପଟେ ହୁ ହୁ ହୋଇ ବଢ଼ି ଚାଲିଥିବା ଦରକୁ ନେଇ ସରକାର ମଧ୍ୟ ହାତ ଟେକି ଦେଇଛନ୍ତି।
ସତ୍ୟନାରାୟଣ ବିଗ ବଜାର ଫ୍ରଣ୍ଟରେ ଫାଷ୍ଟଫୁଡ଼ ଅଛି ଆଜ୍ଞା।
ମୋତେ ପର୍ ଡେ 30 କିଲୋ ପିଆଜ ଦରକାର ପଡ଼େ। ତ ଆଜିକା ରେଟ୍ରେ ପିଆଜ କିଲୋ 100 ଟଙ୍କା ଦେଇକି କିଣିଲା ବେଳକୁ 3000 ଟଙ୍କା ଖାଲି ପିଆଜ ଲାଗୁଛି। ତ ରିକ୍ୱାରମେଣ୍ଟ ରହୁଛି, ତ ବହୁତ ସର୍ଟ ରହୁଛି, କଷ୍ଟମର ବି ଅଶାନ୍ତି ହେଉଛନ୍ତି, ଆମର ବି ବେପାର ଉପରେ ହାମ୍ପର ହେଉଛି ଆଜ୍ଞା। ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଆଜ୍ଞା। ମୁଁ ପକୋଡ଼ା କରେ, ଚିଲି ଚିକେନ୍ କରେ, ଚିକେନ୍ କଷା କରେ। ତ ପିଆଜ ବହୁତ ଅଭାବ ଯୋଗୁଁ ଚିଲି ଚିକେନ୍ ପୁରା ବର୍ତ୍ତମାନ ବନ୍ଦ କରିଦେଇଛି ଆଜ୍ଞା। ଯେହେତୁ ଆମେ ତ ବିକିଲେ ଆମକୁ ଲସ୍, ଗୋଟେ ପ୍ଲେଟ୍ ଦ୍ୱାରା 10 ଟଙ୍କା ଲସ୍ ନା କିଛି ପ୍ରଫିଟ୍ ନୁହଁ ତା ଦ୍ୱାରା। ତ ବାଧ୍ୟତାମୂଳକ ଚିଲି ଚିକେନ୍ ବନ୍ଦ କରିଦେଇଛି, କଷାଟାକୁ କିଛି ମାତ୍ରାରେ ଆଡ଼ଜଷ୍ଟ କରି ବିକ୍ରି କରୁଛି। ଆଉ ପକୋଡ଼ା ପାଇଁ କାକୁଡ଼ି ହିଁ ଦେଉଛି। ଆଉ।
ପିଆଜ ଦର ଶତକ ଛୁଇଁଥିବା ବେଳେ ଏବେ ଏହାର ସିଧା ପ୍ରଭାବ ପଡ଼ିଛି ହାଣ୍ଡିଶାଳରେ। ଗୃହିଣୀମାନେ ମାପିଚୁପି ପିଆଜ ବ୍ୟବହାର କରୁଛନ୍ତି। ତରକାରୀରେ କିପରି କମ୍ ପିଆଜ ପକାଇ ପାରିବେ ସେ ନେଇ ଚିନ୍ତା କରୁଛନ୍ତି। କମ୍ ପିଆଜରେ ରୋଷେଇ କରିବା ନେଇ ୟୁଟ୍ୟୁବରୁ ସର୍ଚ୍ଚ କରିବାରେ ଲାଗି ପଡ଼ିଛନ୍ତି ଗୃହିଣୀମାନେ। କୁଚିଣ୍ଡା ଉପଖଣ୍ଡରେ ପିଆଜ ଦର 75ରୁ 80 ଟଙ୍କା ରହିଛି। ପୂର୍ବରୁ ଲୋକେ କିଲୋ କିଲୋ ପିଆଜ କିଣୁଥିବା ବେଳେ ଏବେ 250 ଗ୍ରାମରେ ପିଆଜରେ କାମ ଚଳାଇବାକୁ ପଡୁଛି। ସେହିପରି ଦିନକୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ପିଆଜ ବିକ୍ରି କରୁଥିବା ଦୋକାନୀ ଏବେ 20ରୁ 25 କିଲୋ ବିକ୍ରି କରୁଛନ୍ତି। ପିଆଜ ଦର ବୃଦ୍ଧି ପାଇଁ ରାଜ୍ୟ ସରକାର କୌଣସି ପଦକ୍ଷେପ ନେବା ପାଇଁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
ଆଉ ବିନା ପିଆଜରେ କେନ୍ ତରକାରୀ ଭଲ୍ ଲାଗୁଛେ? କେନ୍ଟା ମାନେ କେନ୍ସିର ତ ସ୍ୱାଦ ନାଇଁନ। ବାଧ୍ୟ ହେଇକିରି ପିଆଜ ଘିନୁଛୁ, କାନ୍ଦି କାନ୍ଦିକିରି ଘିନୁଛୁ। ମାନେ ସେ କାଟଲା ବେଲେ ବି କାନ୍ଦୁଛୁ ଆଉ ପିଆଜ ଘିନଲା ବେଲେ ବି କାନ୍ଦୁଛୁ। 80 ଟଙ୍କା କେଜି ପିଆଜ ଏଖନ ପିଆଜ ଘିନୁଛେ।
ପିଆଜ ତ ସିଆଡ଼ୁ ଆସୁଛେ, ଉଚା ରେଟ୍ରେ ଆସୁଛେ, ଉଚା ରେଟ୍ ବିକି ହଉଛେ। ଏଠି ତ ଆଉ ଚାଷ ହଉନି, ବାହାରୁ ଯାହା ମାଲ ଆସୁଛି।
ଏସ୍ସିବିରୁ ମୃତ ବ୍ୟକ୍ତିଙ୍କଠାରୁ ଆଖି ତାଡ଼ି ନେବା ଅଭିଯୋଗ ଘଟଣାରେ ମୃତକଙ୍କ ପରିବାରକୁ ଭେଟିଛନ୍ତି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ। ଘଟଣାର ତଦନ୍ତ ସହ ସହାୟତା ଦେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏ ଘଟଣା ନେଇ ମାମଲା ରୁଜୁ କରାଯାଇଥିଲେ ମଧ୍ୟ କାହାରିକୁ ଗିରଫ କରାଯାଇ ନାହିଁ। ଏହାର ପ୍ରତିବାଦ କରି ପରିବାର ଲୋକେ ଏବଂ ସ୍ଥାନୀୟ ଲୋକେ ରାସ୍ତାରୋକ କରିବା ସହିତ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏହାପରେ ବିଧାୟକ ଭେଟି ତଦନ୍ତ ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ତାଙ୍କର ଯାଇଥିଲୁ, ତାଙ୍କର ଦୁଇଟା ଡିମାଣ୍ଡ ଥିଲା। ଗୋଟେ ହେଲା ତାଙ୍କର ତଦନ୍ତଟା ଶୀଘ୍ର ଏବଂ ନିରପେକ୍ଷ ହେଉ। ସେ କଥା ମୁଁ ତାଙ୍କ ସହିତ କଥା ହେଇକି ଆସିଛି ଏବଂ ତାହା SP IG ସହିତ ମୁଁ କଥା ଅଲରେଡ଼ି ହେଇଯାଇଛି ଟେଲିଫୋନରେ, କେମିତି ଯଥାଶୀଘ୍ର ତଦନ୍ତ ଶୀଘ୍ର ଯିବ ହେବ ଏବଂ ନିରପେକ୍ଷ ହେବା ମଧ୍ୟ ଦରକାର। ସେକେଣ୍ଡ କଥା ତାଙ୍କର ଥିଲା, ତାଙ୍କର ସରକାରଙ୍କର ଯେଉଁ ସବୁ ସାହାଯ୍ୟ ଅଛି ସେ କେମିତି ପାଇବେ, ମୁଁ ତାକୁ ମଧ୍ୟ ଦେଖିବି ଏବଂ କନସର୍ନ ଅଫିସର କହି ଯଥାଶୀଘ୍ର ସାହାଯ୍ୟ ପାଇବା ପାଇଁ ଚେଷ୍ଟା କରିବି।
ସେପଟେ ଏସ୍ସିବି ମେଡିକାଲରେ ମୃତ ବୀର ଗାଗରାଇଙ୍କ ଆଖି ତଡ଼ା ଘଟଣାରେ ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ଭଦ୍ରକ ଜିଲ୍ଲା ମାନବାଧିକାର ସୁରକ୍ଷା ପରିଷଦ। ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ହୋଇଛି।
ଯେଉଁ ଓଡ଼ିଶା ମାନବାଧିକାର ଆୟୋଗ ଅଛନ୍ତି, ତାଙ୍କ ପାଖରେ ପିଟିସନ୍ ଦାଖଲ କରିବୁ ଏବଂ ମହିଳାକୁ ସେ ବାବଦରେ ଯେଉଁ ପ୍ରକାର ନ୍ୟାୟ ମିଳିବା କଥା ଓଡ଼ିଶା ମାନବାଧିକାର ଆୟୋଗ ତରଫରୁ, ତା'ର ଇନଭେଷ୍ଟିଗେସନକୁ ତ୍ୱରାନ୍ୱିତ କରି ତାକୁ ନ୍ୟାୟ ପ୍ରଦାନ କ୍ଷେତ୍ରରେ ସାହାଯ୍ୟ କରିବୁ।
ପାରାଦୀପ ବନ୍ଦରରେ ଯୁଦ୍ଧ ଜାହାଜ ଏନ୍କ୍ୟୁ ବର୍ଥ 2ରେ ଲାଗିଛି। ଭାରତୀୟ ନୌସେନାର ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଘଡ଼ିଆଳ ଏବଂ ଆଇଏନ୍ଏସ୍ ରଣା। ଜାହାଜ ଦୁଇଟିକୁ ସାଧାରଣ ଲୋକେ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ମାଗଣାରେ ଦେଖିପାରିବେ। ସ୍ୱତନ୍ତ୍ର ବସ୍ ଯୋଗେ ଜୟଦେବ ସଦନଠାରୁ ଦର୍ଶକମାନଙ୍କୁ ବନ୍ଦର ପର୍ଯ୍ୟନ୍ତ ଅଣାଯିବାର ବ୍ୟବସ୍ଥା ହୋଇଛି। ଲୋକମାନେ ଜାହାଜ ଉପରକୁ ଯାଇ ବୁଲି ଦେଖିବା ସହ ଏହାର ଶକ୍ତି ସମ୍ପର୍କରେ ପଚାରି ବୁଝିଛନ୍ତି। ଆସନ୍ତା ଡିସେମ୍ବର 4ରେ ନୋଭାଲ ଡେ ନୌସେନା ସପ୍ତାହ ପାଳନ ଅବସରରେ ଏହି ଦୁଇ ଜାହାଜ ଏଠାକୁ ଆସିଛି। ଦିବ୍ୟାଙ୍ଗଙ୍କ ଭିନ୍ନ ପ୍ରୟାସ, ନିଜେ ଅକ୍ଷମ ହେଲେ ମଧ୍ୟ ଲୋକଙ୍କୁ ସଚେତନ କରାଇବାକୁ ଅଦମ୍ୟ ଚେଷ୍ଟା ଆଉ ସଚେତନତାର ବାର୍ତ୍ତା ନେଇ ତିନିଚକିଆ ସାଇକେଲରେ ବାହାରିଛନ୍ତି ଭାରତ ଭ୍ରମଣରେ। ଲକ୍ଷ୍ୟ ରହିଛି ଦେଶରେ କନ୍ୟା ଭ୍ରୂଣ ହତ୍ୟାକୁ ବନ୍ଦ କରିବାକୁ ସଚେତନତା କରିବେ। 2018 ଫେବୃଆରୀ 19 ତାରିଖରୁ ତିନିଚକିଆ ସାଇକେଲରେ ଭାରତ ଭ୍ରମଣ ପାଇଁ ପୁରୀରୁ ବାହାରି ଆସିଥିଲେ ଦିବ୍ୟାଙ୍ଗ ଅରବିନ୍ଦ କୁମାର। ତେବେ ଭ୍ରମଣ କାଳରେ କେନ୍ଦୁଝର ଜିଲ୍ଲାର ଘଟଗାଁ ବ୍ଲକ ଢେଙ୍କିକୋଟରେ ପହଞ୍ଚି ଜନସାଧାରଣଙ୍କୁ କନ୍ୟା ଭ୍ରୂଣ ହତ୍ୟା ବନ୍ଦ ନେଇ ସଚେତନ କରିବା ସହ କନ୍ୟା ବିନା ଯେ ପରିବାର ନିର୍ମାଣ ଅସମ୍ଭବ ତାହା ସଚେତନ କରାଉଛନ୍ତି। ମାନବ ଶୃଙ୍ଖଳ ମାଧ୍ୟମରେ ସଚେତନତାର ବାର୍ତ୍ତା, ସମୁଦ୍ର ନଦୀ ପରିବେଶକୁ ପ୍ରଦୂଷଣରୁ ବଞ୍ଚାଇବା ପାଇଁ ଜନସଚେତନତା କାର୍ଯ୍ୟକ୍ରମ। ପୁରୀ ସମୁଦ୍ର କୂଳରେ ଜନ ଆନ୍ଦୋଳନକାରୀଙ୍କ ରାଷ୍ଟ୍ରୀୟ ସମନ୍ୱୟ ସଂଗଠନ ପକ୍ଷରୁ ଆୟୋଜିତ ହୋଇଥିଲା ମାନବ ଶୃଙ୍ଖଳ। ଏଥିରେ ନର୍ମଦା ବଞ୍ଚାଅ ଆନ୍ଦୋଳନ ନେତ୍ରୀ ମେଧା ପାଟେକରଙ୍କ ସହ 20ରୁ ଉର୍ଦ୍ଧ୍ୱ ରାଜ୍ୟର ପ୍ରାୟ 5000ରୁ ଅଧିକ ସାମାଜିକ କର୍ମୀ ସାମିଲ ହୋଇଥିଲେ। ନବଦମ୍ପତିଙ୍କ ଅଭିନବ ପ୍ରୟାସ, ବାହାବେଦୀରୁ ଗଲେ ରକ୍ତଦାନ ଶିବିର। ନବ ଦମ୍ପତି ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସଦରା ବ୍ଲକ ନିମା ଗାଁର ପୂର୍ଣ୍ଣଚନ୍ଦ୍ର ଦାସଙ୍କ ପୁଅ ସଞ୍ଜୟ ଦାସଙ୍କ ବିବାହ ହୋଇଥିଲା। ଏହାପରେ ସଞ୍ଜୟ ପତ୍ନୀ ରଶ୍ମିତା ଦାସଙ୍କ ସହ ରକ୍ତଦାନ ଶିବିରକୁ ଯାଇଥିଲେ। ଏହା ସହ ଅନ୍ୟମାନଙ୍କୁ ରକ୍ତଦାନ କରିବା ପାଇଁ ପରାମର୍ଶ ଦେଇଥିଲେ।
15 ଥର ପରେ ମୋର ଏଇଟା 16 ଥର ବ୍ଲଡ଼ ଦେବାର। ତ 15 ଥର ଭିତରେ ମୁଁ ପ୍ରତି ମୁହୂର୍ତ୍ତରେ ଆଜ୍ଞା ମୁଁ କେଉଁଠି ଡୋନେଟ୍ କରେନି ଏମିତି କ୍ୟାମ୍ପରେ। ତ ଆମେ ଡାଇରେକ୍ଟ ଯାଇକି କ'ଣ କରୁ କି ହସ୍ପିଟାଲରେ ସେମାନେ କଣ୍ଟାକ୍ଟ ନମ୍ବର ରଖିଥାନ୍ତି, କୌଣସି କାହାର ଆକ୍ସିଡେଣ୍ଟ କେସ୍ରେ ହେଲା ମାନେ କଣ୍ଟାକ୍ଟ କଲା ପରେ ମୁଁ ଯାଇକି ଡାଇରେକ୍ଟ ଦିଏ। ଏବଂ ମୁଁ ମୋର ମ୍ୟାରେଜ୍ ହେଲା ପରେ ତ ମୁଁ ମୋର ମ୍ୟାରେଜ୍ ବେଳେ ମୁଁ ମିସେସ୍କୁ ମଧ୍ୟ କହିଲି ଯେ ଆମେ ଦୁଇ ଜଣ ମିଶି ବ୍ଲଡ଼ ଦେବା ଏବଂ ବାପା ମାଆଙ୍କ ଅନୁମତି ନେଲି। ବାପା ମୋତେ ମା ମଧ୍ୟ ବହୁତ ଖୁସି ହେଲେ। ତ ଆମେ ଦୁଇ ଜଣଙ୍କର ମିଶିକି କଲୁ।
ଏଇଟା କେବଳ ଗୋଟେ ସୋସାଇଟିକୁ ମେସେଜ ପହଞ୍ଚିବା ପାଇଁ, କାହିଁକିନା ଆମ ସୋସାଇଟିରେ ପ୍ରତ୍ୟେକ ମୁମେଣ୍ଟରେ ବହୁତ ବହୁତ ଲୋକ ରକ୍ତ ଅଭାବରୁ ମୃତ୍ୟୁବରଣ କରୁଛନ୍ତି। ଯଦି ଆମର ଏଇ ଛୋଟ ଏକ ପ୍ରୟାସ ଯଦି କାହା ଜୀବନରେ ଖୁସି ଆଣିପାରିଲା, ତେବେ ତାଠାରୁ ଆମ ଲାଇଫରେ ଆଉ କୌଣସି ବି ଖୁସି ନ ହୋଇପାରେ।
ମୟୂରଭଞ୍ଜ କରଞ୍ଜିଆ ଉପଖଣ୍ଡରେ ଥମୁନି ହାତୀ ଆତଙ୍କ। ଗତକାଲିଠାରୁ ପୁଣି ଉତ୍ପାତ ଚଳାଇଛନ୍ତି 22 ଟିକିଆ ହାତୀପଲ। ଗାଁ ଗାଁରେ ପଶି ଧାନ ଫସଲ ନଷ୍ଟ କରୁଛନ୍ତି ବଣୁଆ ହାତୀ। କରଞ୍ଜିଆ ଏବଂ ସୁକୁରୁଳିରେ ପଶି ଫସଲ ନଷ୍ଟ କରିବା ସହିତ ଘରଦ୍ୱାର ଭଙ୍ଗାରୁଜା କରୁଛନ୍ତି। ଫଳରେ ଲୋକେ ଆତଙ୍କିତ ଅବସ୍ଥାରେ। ଜଗତସିଂହପୁର ଜିଲ୍ଲାରେ ଓଷ୍ଟା ପକ୍ଷରୁ ମେଧାବୃତ୍ତି ପରୀକ୍ଷା ଅନୁଷ୍ଠିତ ହୋଇଛି। ଜିଲ୍ଲାର 8ଟି ବ୍ଲକରେ 300 ହାଇସ୍କୁଲର ନବମ ଶ୍ରେଣୀରେ ପଢ଼ୁଥିବା 741 ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇଛନ୍ତି। କୃତି ଛାତ୍ରଛାତ୍ରୀଙ୍କୁ 1500 ଟଙ୍କା ସହ ପ୍ରମାଣପତ୍ର ପ୍ରଦାନ କରାଯିବ। ଦିଲ୍ଲୀବାସୀଙ୍କୁ ବାୟୁ ପ୍ରଦୂଷଣରୁ ମିଳୁନି ମୁକ୍ତି। ଆଜି ମଧ୍ୟ ପୋର୍ କ୍ୟାଟାଗୋରୀରେ ରହିଛି ପ୍ରଦୂଷଣ। କିଛି ସ୍ଥାନରେ ପୋର୍ ରହିଥିବା ବେଳେ କିଛି ସ୍ଥାନରେ ମଧ୍ୟମ ରହିଛି। ଇଣ୍ଡିଆ ଗେଟ୍ ନିକଟରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 253 ରେକର୍ଡ ହୋଇଛି। ଲୋଧି ରୋଡ ଅଞ୍ଚଳରେ ମଧ୍ୟମ ରହିଛି ପ୍ରଦୂଷଣ। ମୋଦି ମନ୍ କି ବାତ୍ରେ କହିଛନ୍ତି। ପିଙ୍କ ବଲ୍ ଟେଷ୍ଟ ଜିତିଛି ଟିମ୍ ଇଣ୍ଡିଆ। ପ୍ରଥମ ଡେ ନାଇଟ୍ ଟେଷ୍ଟ ଜିତି ଇତିହାସ ରଚିଛି ଭାରତ। କୋଲକାତା ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ପିଙ୍କ ବଲ୍ ଟେଷ୍ଟକୁ ଇନିଂସ ଏବଂ 46 ରନ୍ରେ ଜିତି ନେଇଛି କୋହଲି ବାହିନୀ। 3 ଦିନରେ ଖେଳ ଶେଷ ହୋଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଅଞ୍ଚଳରେ ସରକାରୀ ଟାବଲେଟ୍ ଚୋରି ଅଭିଯୋଗରେ ଜଣେ ଗିରଫ ହୋଇଛନ୍ତି। ଗିରଫ ଯୁବକଙ୍କ ନାଁ ପି ଡେଭିଡ୍।
ରାତିରେ ସେ ANM madam ନଥିବା ସମୟରେ ତାଙ୍କର ସେ ସେଣ୍ଟରରେ ପଶି ତାଲା ଭାଙ୍ଗିକିରି ପଶିକିରି ସେଠୁ ଗୋଟେ ଇଲେକ୍ଟ୍ରୋନିକ୍ ଟାବଲେଟ୍ ଯେଉଁଟା ସରକାର ତରଫରୁ ତାଙ୍କୁ ଦିଆଯାଇଥିଲା, ସେଇଟାକୁ ସେ କ'ଣ ଦୁର୍ବୃତ୍ତ ଚୋରି କରି ନେଇଯାଇଥିଲେ। ବହୁତ ଦିନ ଇନଭେଷ୍ଟିଗେସନ୍ ପରେ ବର୍ତ୍ତମାନ ସେଇଟା ଜଣାପଡ଼ିଲା ଏବଂ ସେ ଆସାମୀ ଯିଏ ନେଇଥିଲେ ତାଙ୍କର ହେଫାଜତରୁ ସେଟା ଜବତ କରାହେଇଛି।
ଜଙ୍ଗଲ କଟାକୁ ବିରୋଧ କରି ସମ୍ବଲପୁର ନାକଟିଦେଉଳ ବ୍ଲକ କିସିଣ୍ଡା ମେଘପାଳ ରାସ୍ତାର ମାଛଡିହିଠାରେ ରାସ୍ତା ଅବରୋଧ। ଏଥିରେ ମାଛଡିହି ଗାଁର ଶତାଧିକ ଲୋକ ସାମିଲ ହୋଇଛନ୍ତି। ଝାଡ଼ଖଣ୍ଡରୁ କିଛି ଲୋକ ଆସି ଜଙ୍ଗଲ କାଟି ପଦା କରୁଥିବା ଅଭିଯୋଗ ହୋଇଛି। ବାଙ୍ଗିରିପୋଷି ବାରିପଦା ସୁପରଫାଷ୍ଟ ଅପ୍ ଟ୍ରେନ୍ ଚକରେ ଧୂଆଁ। ବାଲେଶ୍ୱର ମାର୍କୋଣା ଷ୍ଟେସନରେ ଏଭଳି ଅଘଟଣ ଘଟିଥିବା ଦେଖିବାକୁ ମିଳିଛି। ପରେ ଧୂଆଁକୁ ନିୟନ୍ତ୍ରଣ କରାଯାଇଥିଲା। ଘରଭଙ୍ଗାର ଭାଇରାଲ ଭିଡିଓ। ବାଲେଶ୍ୱର ସିମିଳିଆ ଥାନା ହଟମଇତାପୁର ଗାଁରେ ପାରିବାରିକ କଳହରୁ ସାନ ଭାଇ ତିଆରି କରୁଥିବା ଘରକୁ ବଡ଼ ଭାଇ ଭାଙ୍ଗିଥିବା ଭିଡିଓ ଦେଖିବାକୁ ମିଳୁଛି। ଏନେଇ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। କଟକ ଡମପଡ଼ା ବ୍ଲକର କୁଶପଙ୍କି ପଞ୍ଚାୟତରେ ରୁବାନ ଯୋଜନାରେ ନିର୍ମାଣ ହୋଇଛି 14ଟି ପ୍ରକଳ୍ପ। ଏହି ଜନକଲ୍ୟାଣକାରୀ ପ୍ରକଳ୍ପକୁ ଲୋକାର୍ପଣ କରିଛନ୍ତି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ପରେ ଏକ ସଭାରେ ଯୋଗଦେଇ ଭତ୍ତା ବଣ୍ଟନ କରିଥିଲେ।
ଦେଢ଼ କୋଟି ବ୍ୟୟରେ 14 ଗୋଟି ପ୍ରକଳ୍ପ ଲୋକାର୍ପିତ କରାଯାଇଛି। ଆପଣ ଯଦି ସେ ପ୍ରକଳ୍ପ ଗୁଡ଼ିକ ଦେଖିବେ, ତା ନିଶ୍ଚିନ୍ତ ଜନସାଧାରଣଙ୍କର କାର୍ଯ୍ୟରେ ଦୈନନ୍ଦିନ ଜୀବନରେ ବ୍ୟବହାର ଯେଉଁ ପ୍ରକଳ୍ପ ଗୁଡ଼ିକ ଆସିବ, ସେଇ ପ୍ରକଳ୍ପ ଗୁଡ଼ିକ ଆଜି ଉଦ୍ଘାଟିତ ହେଇଛି।
କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ବତିଘର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀଠାରେ ସାମୁଦ୍ରିକ ଅଲିଭ୍ ରିଡଲେଙ୍କ ସୁରକ୍ଷା ନେଇ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଅଣ୍ଡାଦାନ ସମୟରେ କଇଁଚମାନଙ୍କୁ କିପରି ସୁରକ୍ଷା ଦିଆଯାଇପାରିବ ସେ ନେଇ ଆଲୋଚନା ହୋଇଥିଲା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ମହାବିଦ୍ୟାଳୟରେ 71ତମ ଏନ୍ସିସି ଦିବସ ପାଳିତ ହୋଇଛି। ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଏନ୍ସିସି ଦିବସ ପାଳିତ ହୋଇଛି। ଏ ଅବସରରେ ଏକ ସଚେତନତା ରାଲି ବାହାରି ସହର ପରିକ୍ରମା କରିଥିଲା। ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜଳ ସଂରକ୍ଷଣ ଏବଂ ବିଜୁଳି ସଂରକ୍ଷଣ। ଯାଜପୁର ବଡ଼ଚଣା ବ୍ଲକ ନୂଆହାଟସ୍ଥିତ ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ସତ୍ୟବ୍ରତ ପୃଷ୍ଟି ଶିବିରକୁ ଉଦ୍ଘାଟନ କରିଥିଲେ। ଏଥିରେ କଲେଜର ଅଧ୍ୟାପକ ଏବଂ ଅଧ୍ୟାପିକା ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଯାଜପୁର ଲଳିତେଶ୍ୱର ନଗର ଅମ୍ବିକା ମଣ୍ଡପରେ ବିଜେଡି ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଶିବିରକୁ ସହକାରୀ ଜିଲ୍ଲାପାଳ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ମୋଟ 50 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ପୁରୀ ଶ୍ରୀମନ୍ଦିର ସିଂହଦ୍ୱାରରେ ପୁରୁଷୋତ୍ତମ ପ୍ରାର୍ଥନା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ପ୍ରତ୍ୟେକ ରବିବାର ଭଳି ଆଜି ମଧ୍ୟ ଆଧ୍ୟାତ୍ମିକ ପ୍ରାର୍ଥନା ପରିବେଷଣ ହୋଇଛି। ଏହି ଅବସରରେ ନୃତ୍ୟଶିଳ୍ପୀମାନେ ନୃତ୍ୟ ପରିବେଷଣ କରିଥିଲେ।
ଏଠି ରବିବାସରୀୟ କାର୍ଯ୍ୟକ୍ରମ ଯେଉଁ ହେଉଛି, ଏଥିରେ ବହୁ ଲୋକ ଉପସ୍ଥିତ ହେଉଛନ୍ତି ଏବଂ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଚାଲିଛି ଏବଂ ଏଥିରେ ଭଜନ, ଜଣାଣ ଏବଂ ଗୀତା ପାଠ ଇତ୍ୟାଦି ମହାପ୍ରଭୁଙ୍କର ଖୁସି କଲାଭଳି, ମହାପ୍ରଭୁଙ୍କର ଭଜନରେ ମହାପ୍ରଭୁ ଖୁସି ହୁଅନ୍ତି, କୀର୍ତ୍ତନରେ ଖୁସି ହୁଅନ୍ତି, ତେଣୁ ତାଙ୍କୁ ଯେଉଁଥିରେ ଖୁସି କରିହେବ ସେଇ କାର୍ଯ୍ୟକ୍ରମ ଏଠି ହେଉଛି।
ପୁରୀ ଲାୟନ୍ସ କ୍ଲବ ପକ୍ଷରୁ ୱାର୍ଲଡ ପିସ୍ ପୋଷ୍ଟର ଅନୁଷ୍ଠିତ ହୋଇଯାଇଛି ଏବଂ ସହରର ବିଭିନ୍ନ ସ୍କୁଲରୁ 40 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ପ୍ରତିଯୋଗିତା କରାଯାଇଥିଲା। ଲାୟନ୍ସ କ୍ଲବର ସମସ୍ତ କର୍ମକର୍ତ୍ତା ଏଥିରେ ଉପସ୍ଥିତ ଥିଲେ।
ୟାର ଉଦ୍ଦେଶ୍ୟ ହେଉଛି bringing peace to the world through child.
ଆମର ଲାୟନ୍ସ କ୍ଲବ ଇଣ୍ଟରନ୍ୟାସନାଲ ପ୍ରାୟ 200 କଣ୍ଟ୍ରିରେ ରହିଛି ଏବଂ ଏଇ ପିସ୍ ପୋଷ୍ଟର କଣ୍ଟେଷ୍ଟରେ ଆମର ମୋର୍ ଦେନ୍ 6 ଲାକ୍ସ କଣ୍ଟେଷ୍ଟାଣ୍ଟ ଏଥିରେ ଭାଗ ନେବେ।
ଭୁବନେଶ୍ୱର ଶ୍ୟାମାପ୍ରସାଦ ମୁଖାର୍ଜୀ ପାର୍କରେ ଯୋଗ ସଂସ୍ଥାନର ଅଷ୍ଟମ ବାର୍ଷିକୀ ଉତ୍ସବ ପାଳିତ। ଏ ଅବସରରେ ଗାୟତ୍ରୀ ସଂସ୍ଥାନର ପରିବ୍ରାଜକ ପ୍ରମୋଦ କୁମାର, ସୁରେଶ କୁମାର ମହାପାତ୍ର, ସୁରେଶ ଚନ୍ଦ୍ର କର ପ୍ରମୁଖ ଯୋଗ ଦେଇଥିଲେ।
ଯୋଗ କଲେ ଲୋକମାନେ ନିରୋଗ ରହିବେ। ଯୋଗ କଲେ ଆସନ, ପ୍ରାଣାୟାମ, ଧ୍ୟାନ କରାଯାଏ। ଆସନ ସେ ଶରୀର ଶୁଦ୍ଧି, ପ୍ରାଣାୟାମ ସେ ମନ ଶୁଦ୍ଧି, ଧ୍ୟାନ ସେ ଚିତ୍ତ ଶୁଦ୍ଧି ହୋଇଥାଏ। ଯୋଗ କଲା ପରେ ଶରୀରରେ ଗୋଟେ ବଳୟ ସୃଷ୍ଟି ହୁଏ, ଯେଉଁକି ରୋଗ ପ୍ରତିରୋଧକ ଶକ୍ତିଟାକୁ ରଖେ। ବ୍ୟକ୍ତି ବିଶେଷ କୌଣସି ରୋଗ ଆକ୍ରାନ୍ତ ହେବନି, ରୋଗ ଥିଲେ ବି ଛାଡ଼ି ଚାଲିଯାଏ।
ଗଞ୍ଜାମ ବେଲଗୁଣ୍ଠା ବ୍ଲକ ଗୋବରା ବାଳିକା ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ଶିଶୁ ଉତ୍ସବ 2019 ଅନୁଷ୍ଠିତ ହୋଇଛି। ଅବସରରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପରେ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଗ୍ରାମାଞ୍ଚଳରେ ଥିବା ଶିଶୁମାନଙ୍କର ତାଙ୍କର ପ୍ରତିଭାକୁ ଆମର ଲୋକଲୋଚନକୁ ଆଣିବା ପାଇଁ ଆମର ମାଧ୍ୟମିକ ଶିକ୍ଷା ସ୍ତରରେ ଓସ୍ତା ତରଫରୁ ଗୋଟେ କାର୍ଯ୍ୟକ୍ରମ ପ୍ରତିବର୍ଷ ପାଳନ କରାଯାଉଛି। ଏହି ବର୍ଷ ମଧ୍ୟ ଆମର ବ୍ଲକ ସ୍ତରୀୟ କାର୍ଯ୍ୟକାରୀ ସଭା ଆୟୋଜନ କରାଯାଇଛି, ସମ୍ମିଳନୀ ଆରମ୍ଭ କରାଯାଇଛି। ଏଣୁ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗ୍ରାମାଞ୍ଚଳରେ ଥିବା ପ୍ରତିଭାବାନ ଛାତ୍ରଛାତ୍ରୀମାନଙ୍କୁ, କୋମଳମତି ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଏହାର ମୁଖ୍ୟ ଉଦ୍ଦେଶ୍ୟ।
ଆଗାମୀ ଦିନରେ ଏଇଭଳି ଯଦି ଓସ୍ତା ତରଫରୁ କିଛି ପ୍ରୋଗ୍ରାମ କରାଯାଏ, ତାହେଲେ ଏଇଟା ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଉନ୍ନତିରେ ସହାୟକ ହେବ। ବିଶେଷ କରି ଆମର ବେଲଗୁଣ୍ଠା ବ୍ଲକର ପ୍ରାୟ 6ଟି ସ୍କୁଲର ପିଲା ଆସିକି ଏଠି ଯୋଗ ଦେଇଛନ୍ତି।
କଟକ ଜିଲ୍ଲା ନରସିଂହପୁର ବ୍ଲକ ବାସେଲିହତା ଗାଁରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଛି। ଗାଁର ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। କେନ୍ଦୁଝର ଜିଲ୍ଲା ଘଟଗାଁ ସାଇ ସେବା ସଂଗଠନ ପକ୍ଷରୁ ସାଇବାବାଙ୍କ 94ତମ ଜନ୍ମ ବାର୍ଷିକୀ ଉତ୍ସବ ପାଳିତ ହୋଇଯାଇଛି। ଘଟଗାଁ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁ ଏକତ୍ରିତ ହୋଇ ଡାକ୍ତରଖାନାରେ ଫଳ ବଣ୍ଟନ କରିବା ସହ ଅସହାୟଙ୍କୁ ଶୀତବସ୍ତ୍ର ପ୍ରଦାନ କରିଥିଲେ। ପୁରୀ ଜିଲ୍ଲା ପିପିଲି ବାଜପେୟୀ ଭଜନ ମଣ୍ଡଳୀ ପକ୍ଷରୁ ସତ୍ୟସାଇ ବାବାଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଛି। ସକାଳୁ ନଗର କୀର୍ତ୍ତନ କରାଯାଇଥିଲା। ଏଥିରେ ଅନୁଷ୍ଠାନର କର୍ମକର୍ତ୍ତା ଯୋଗ ଦେଇଥିଲେ। ଭଦ୍ରକ ତିହିଡ଼ି ବ୍ଲକ ବଡ଼ଗୋଇଠାରେ ସତ୍ୟସାଇ ବାବାଙ୍କର ଜନ୍ମ ଜୟନ୍ତୀ ଉତ୍ସବ ପାଳିତ ହୋଇଛି। ସକାଳୁ ବାବାଙ୍କର ଷୋଡ଼ଶ ଉପଚାର କରାଯାଇଥିଲା। ପରେ ଶ୍ରଦ୍ଧାଳୁଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ବାବାଙ୍କର ଜନ୍ମଦିନ ଆସିଲେ ଆମକୁ ଗୋଟେ ଆନନ୍ଦ ଉତ୍ସାହିତ ଲାଗେ। ଆମେ ଏଇ ଯେଉଁ ବାବାଙ୍କର ଜନ୍ମଦିନଟାକୁ କେମିତି ଭଲରେ ପାଳନ କରିବୁ, ମୁଁ ଯେତେ ଭଲରେ ଆମେ ପାଳନ କରିବୁ, ଆମେ ଜାଣିଛୁ ବାବାଙ୍କର ଆଶୀର୍ବାଦ ସେତେ ଆମ ସହିତ ରହିବ। ତେଣୁ ଏ ସଂଗଠନକୁ ସମସ୍ତଙ୍କୁ ମୋର ଅନୁରୋଧ, ଏ ସଂଗଠନକୁ ଆପଣାନ୍ତୁ, ନିଶ୍ଚିତ ଭାବରେ ସଫଳ ପାଇବେ।
ଝାରସୁଗୁଡ଼ା ସରବାହାଲ ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟର ପଡ଼ିଆରେ 65ତମ ଫୁଟବଲ ଚାମ୍ପିଅନସିପ୍ 2019-20 ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ ବରଗଡ଼ ଏବଂ ସମ୍ବଲପୁର ମଧ୍ୟରେ ଖେଳାଯାଇଥିଲା। ଏଥିରେ ସମ୍ବଲପୁର ଟିମ୍ ବିଜୟୀ ହୋଇଛି।
ଫୁଟବଲ ଖେଳ ହେଉଛି ପୃଥିବୀର ସବୁଠୁ ମାନେ ଆଦୃତ ଖେଳ। ସବୁ ଅଞ୍ଚଳରେ ପୃଥିବୀର ଫୁଟବଲ ଖେଳକୁ ସମସ୍ତେ ଖେଳନ୍ତି ଏବଂ ପ୍ରାୟ 200ଟି ଦେଶ ପୃଥିବୀରେ ଏ ଖେଳରେ ଭାଗ ନେଇଥାନ୍ତି ଏବଂ ସେଥିରେ ଆଜି ଆମର ଓଡ଼ିଶାର ବିଦ୍ୟାଳୟ ସମୂହର ଏଠି ଛାତ୍ରଛାତ୍ରୀମାନେ ତାଙ୍କର ଫୁଟବଲ ଖେଳ ପ୍ରଦର୍ଶନ କଲେ। ଆମ ଝାରସୁଗୁଡ଼ାବାସୀ ଖୁସି।
ଯାଜପୁର ଜାରକା ଷ୍ଟାଡିୟମରେ ଉଦ୍ଘାଟିତ ହୋଇଛି କେଡିଏମ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଉଦ୍ଘାଟନୀ ମ୍ୟାଚ୍ରେ ମହିଷରା ପଞ୍ଚାୟତ ଟିମ୍କୁ 54 ରନ୍ରେ ହରାଇ ଅଭୟପୁର ଟିମ୍ ବିଜୟ ହୋଇଛି। 2 ମାସ ଧରି ଟୁର୍ଣ୍ଣାମେଣ୍ଟ ଚାଲିବାକୁ ଥିବାବେଳେ ଆସନ୍ତା ଜାନୁଆରୀ 19 ତାରିଖରେ ଏହା ଉଦଯାପିତ ହେବ। କଟକ ଜିଲ୍ଲା ଟାଙ୍ଗି ଚୌଦ୍ୱାର ଆନ୍ତଃ ବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହୋଇଛି। ଏହି ପ୍ରତିଯୋଗିତାରେ 124ଟି ସ୍କୁଲର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। 2 ଦିନ ଧରି ଏ ପ୍ରତିଯୋଗିତା ଚାଲିବ।